କଟକ ଡିଷ୍ଟ୍ରିକ୍ଟ କଞ୍ଜ୍ୟୁମର କୋର୍ଟର ଅଫିସ ମଧ୍ୟରେ ଚାଲିଛି ପିସି କାରବାର। ଆଜି 11 ଜୁନ 2024 ମସିହା, ମୋର ଗୋଟେ କେସ୍ ଥିଲା EA 27/2024। ଆଜି ବିଡବ୍ଲ୍ୟୁ ପାଇଁ ଥିଲା। କୋର୍ଟରେ ଫାଇଲଟାକୁ 30 ତାରିଖ, ପ୍ରିଭିୟସ୍ ଡେଟ୍ 30 ତାରିଖ ଥିଲା, ଫାଇଲଟାକୁ 30 ତାରିଖ ଦିନ ପରେ ଗାୟବ କରିଦିଆଯାଇଛି। ଅପୋଜିଟ୍ ପାର୍ଟି ଆଜି ଏପିଆର କରିନଥିଲା ମଧ୍ୟ ମୁଁ ଆଜି କୋର୍ଟରେ, ମୋର ଯେହେତୁ କେସ୍ ଲିଷ୍ଟିଂରେ ଆସିନଥିଲା, ମୁଁ କୋର୍ଟରେ ଅପିଲ କରିଥିଲି ଯେ ମୋର କେସ୍ ଆଜି ଲିଷ୍ଟିଂ ଆଜି ଥିଲା, କିନ୍ତୁ ମୋର ଆଜି କେସ୍ଟା ଆସିନଥିଲା। ତ କୋର୍ଟରୁ ନିର୍ଦ୍ଦେଶ ଦିଆଯାଇଥିଲା କି ଯେ ଫାଇଲକୁ ଖୋଜିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଫାଇଲ ଖୋଜିବା ପରିବର୍ତ୍ତେ ଅପୋଜିଟ୍ ପାର୍ଟି ଏପିଆର ନ କରିଥିଲେ ମଧ୍ୟ ତାଙ୍କୁ ଗୋଟେ ଡେଟ୍ କରି ଦିଆଯାଇଛି। ବିନା ଫାଇଲରେ କେମିତି ଡେଟ୍ କରାହେଲା ବୋଲି ମୁଁ କୋର୍ଟରେ ପ୍ରଶ୍ନ କଲା ପରେ ମୋତେ କିଛି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ ଏବଂ ବିନା ଫାଇଲରେ ଡେଟ୍, ଅପୋଜିଟ୍ ପାର୍ଟି କୋର୍ଟରେ ଉପସ୍ଥିତ ନଥିଲେ, ମୁଁ ହାଜିରା ଫାଇଲ କରିଥିଲେ ମଧ୍ୟ ଅପୋଜିଟ୍ ପାର୍ଟି କୋର୍ଟରେ ଉପସ୍ଥିତ ନଥାଇକିରି ଡେଟ୍ କରାଯାଇଥିଲା। ତେଣୁ ଆକୁ ମୁଁ ଘୋର ବିରୋଧ କରୁଛି ଏବଂ ଆର ପଦକ୍ଷେପ ନେବା ପାଇଁ ମୁଁ କୋର୍ଟର ପ୍ରେସିଡେଣ୍ଟ ଏବଂ ମେମ୍ବରଙ୍କୁ ଅନୁରୋଧ କରୁଛି।